ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ ବିଷୟର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏବେ ଦେଖିବା 1 ନମ୍ବର, ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଥିବା କୋଠରୀ ମଧ୍ୟରେ ଭୁଲ ଚିହ୍ନ ଦେବା। କ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଠିକ୍ ଅଛି। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଭୁଲ ଅଛି। ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଏ। ଠିକ୍ ଅଛି। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଠିକ୍ ଅଛି। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଠିକ୍। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଠିକ୍ ଅଛି। 2 ନମ୍ବର ଦେଖିବା, ରୋଗର ନାମ ଏବଂ କିପରି ବ୍ୟାପେ। ଯକ୍ଷ୍ମା ବାୟୁ ପ୍ରତ୍ୟକ୍ଷ ସ୍ପର୍ଶ। ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ପ୍ଲେଗ୍ ରୋଗ ମୂଷା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଶିଶୁର ଗୋଡ଼ ହାତ ଫୁଲିଯିବା, ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। 4 ନମ୍ବର ଦେଖିବା, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଇବା। କ, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ଆନ୍ସର ହେଉଛି ଗଭୀର ନଳକୂପ। ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ, ହଇଜା। ଆନ୍ସର ହେଉଛି ହଇଜା। ଏବେ ଦେଖିବା 5 ନମ୍ବର, ରୋଗର ନାମ ଲେଖ। ମାଧ୍ୟମ ଏବଂ ବ୍ୟାପୁଥିବା ରୋଗଗୁଡ଼ିକର ନାମ ଲେଖିବା। ଜଳ ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ଼୍। ମଶା ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ। ମାଛି ଦ୍ୱାରା ଝାଡ଼ା, ବାନ୍ତି, ହଇଜା। କ୍ୱେଶ୍ଚିନ୍ ନମ୍ବର 6, ଟୀକା କାହିଁକି ନିଆଯାଏ? ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେ ଗୁଡ଼ିଏ ଜୀବାଣୁଜନିତ ବା ଭୂତାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଏ, କାରଣ ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, କ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ଆନ୍ସର, ଧନୁଷ୍ଟଙ୍କାର ରୋଗର ବୀଜାଣୁ ମାଟି ଓ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହର କୌଣସି କ୍ଷତ ହେଲେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। ପଏଣ୍ଟ 2, ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS ବା ଆଣ୍ଟି ଟିଟାନସ୍ ସିରମ୍ ନେବା ଦରକାର। ଏବେ ଦେଖିବା ଖ, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଆନ୍ସର, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ ଓ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇବା ବେଳେ ମଶାରୀ ଟାଙ୍ଗୁ। ଗ ନମ୍ବର, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଏହାର ଉତ୍ତର ହେଉଛି, ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ଡାଲିରୁ ପୁଷ୍ଟିସାର ଓ ପନିପରିବା ତରକାରୀରୁ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ମିଳିଥାଏ। ତେଣୁ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଇଥାଉ। ଏବେ ଦେଖିବା ଘ ନମ୍ବର, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଉତ୍ତର ହେଉଛି, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁ ଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଉତ୍ତର ହେଉଛି, ଯକ୍ଷ୍ମା ଏକ ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରିଥାଏ। ଏଥିପାଇଁ ଏହି ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇ ଚିକିତ୍ସା କରାଯାଇଥାଏ। ଗାଁର ଲୋକ ଯଦି ଯକ୍ଷ୍ମା ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କେତେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
.1, ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। .2, ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା ଉଚିତ। .3, ରୋଗୀର ଛେପ ଖଙ୍କାର ଏଣେତେଣେ ନ ପକାଇ ଗୋଟିଏ ପାତ୍ରରେ ପୋତିଦେବା ଦରକାର।